ସଙ୍ଗୀତା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମତୋଳା। ଦର୍ଶକ ବନ୍ଧୁ, ଯଦି ମୁଁ ଆପଣଙ୍କୁ ଗୋଟେ କଥା କୁହେ କି ଧାରୁଆ ଖଣ୍ଡା ଦ୍ୱାରା ନିଆଁକୁ ଲିଭେଇ ଦିଅନ୍ତୁ ଆଉ ଜଳ ଦ୍ୱାରା ବସ୍ତ୍ରକୁ କାଟିକି ଛୋଟ ଛୋଟ ଖଣ୍ଡରେ ପରିଣତ କରିଦିଅନ୍ତୁ, କ'ଣ ଏ କଥାଟା ସମ୍ଭବ? ଆଜ୍ଞା, ଜମା ବି ନୁହେଁ। ଏ କଥା ଜମା ବି ସମ୍ଭବ ହେଇପାରିବନି। ନିଆଁକୁ ଆପଣ ପାଣି ଦ୍ୱାରା ହିଁ ଲିଭେଇ ପାରିବେ ଆଉ ଖଣ୍ଡା ଦ୍ୱାରା ହିଁ ଆପଣ ବସ୍ତ୍ରକୁ ଛୋଟ ଛୋଟ ଖଣ୍ଡରେ ପରିଣତ କରିପାରିବେ। ଠିକ୍ ସେମିତି ଆଜ୍ଞା, ଆମ ମଣିଷ ଜୀବନରେ ଯେତିକି ଶକ୍ତି ଆଉ ସାମର୍ଥ୍ୟ ଥାଉ, ଯଦି ଉଚିତ ସମୟ ଆଉ ଉଚିତ ଜାଗାରେ ଆମେ ତାକୁ ଉପଯୋଗ କରିବା ନାହିଁ, ତାହେଲେ ସେ ନିଷ୍ଫଳ ସବୁବେଳେ ହୋଇ ରହିବ। ଏ କଥାର ମର୍ମକୁ ଆପଣ ଯେତିକି ଭଲସେ ବୁଝିବେ, ଆପଣଙ୍କ ଜୀବନ ସେତିକି ସରଳ ଆଉ ସୁଖମୟ ହେବ। ଦର୍ଶକ ବନ୍ଧୁ, ଏମିତି ଅନେକ ନୀତି କଥା ଆଉ ଏମିତି ଅନେକ ପୁରାଣ ପୋଥିର କଥାକୁ ନେଇ ଆମର ମଞ୍ଚ ଆପଣମାନଙ୍କ ପାଇଁ ସବୁବେଳେ ପ୍ରସ୍ତୁତ ଅଛି। ଆଜି ବି ଦେଖନ୍ତୁ ନା, ଆମେ ପ୍ରସ୍ତୁତ ଆଉ ଏ ମଞ୍ଚ ବି ହାଜିର ହୋଇଯାଇଛି ଆପଣମାନଙ୍କ ପାଇଁ। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ନା ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ସବୁଥର ଭଳି ମୁଁ ପ୍ରସ୍ତୁତ ଅଛି, ମଞ୍ଚ ପ୍ରସ୍ତୁତ ଅଛି, ତାହେଲେ ଆମ ସମୀକ୍ଷକ ଅତିଥିମାନେ ପ୍ରସ୍ତୁତ ରହିବେ ନାହିଁ କାହିଁକି? ତେବେ ଚାଲନ୍ତୁ, ତାଙ୍କ ସହିତ ମୁଁ ଆପଣମାନଙ୍କର ପରିଚୟ କରିଦେବି। ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର, ଯାହାଙ୍କ କଥାରେ ଏତେ ସୁନ୍ଦରତା ଥାଏ ଯେ ତାଙ୍କ କଥା ଦ୍ୱାରା ହିଁ ଆପଣମାନଙ୍କର ମନ ସେ ସବୁବେଳେ କିଣନ୍ତି। ଆଜି ବି ଏ ମଞ୍ଚ ମାଧ୍ୟମରେ ତାଙ୍କର ସୁନ୍ଦର ସୁନ୍ଦର ପ୍ରଭୁ କଥା ଦ୍ୱାରା ଆପଣମାନଙ୍କ ସହିତ ଯୋଡ଼ି ହେବା ପାଇଁ ଆମ ଗହଣରେ ଅଛନ୍ତି, ମାନେ ଆପଣମାନଙ୍କର ଅତି ପ୍ରିୟ, ଯିଏକି ସଂଳାପ ଲେଖନରେ ବି ନିଜର ଅଦ୍ଭୁତପୂର୍ବ ପରିଚୟ ସୃଷ୍ଟି କରିପାରିଛନ୍ତି, ଶରଣାରବିନ୍ଦ ଓଝା ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଏ ମଞ୍ଚରେ ଆମ ସମୀକ୍ଷକଙ୍କ ସହିତ ଏ ମଞ୍ଚର ଅତିଥି ବି ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣମାନେ ତାଙ୍କ ସହିତ ବହୁତ ଭଲ ଭାବରେ ହୁତପୁତ ଭାବରେ ଜଡ଼ିତ, କାରଣ ଓଡ଼ିଆ ସିନେ ଜଗତ କୁହନ୍ତୁ, ସିରିଏଲ କଥା କୁହନ୍ତୁ, ଯାତ୍ରା ଜଗତ କୁହନ୍ତୁ, ସବୁଥିରେ ସେ ନିଜର ଏକ ଅଦ୍ଭୁତପୂର୍ବ ପରିଚୟ ସୃଷ୍ଟି କରିପାରିଛନ୍ତି। ତାଙ୍କ ଅଭିନୟର ଯାଦୁଗରୀରେ ଆପଣଙ୍କୁ ପୁରା ମତୁଆଲା କରିଛନ୍ତି। ଆପଣମାନେ ଭାବୁଛନ୍ତି ନା ସେ କିଏ? ସେ ଆଉ କେହି ନୁହନ୍ତି, ଆପଣମାନେ ସମସ୍ତଙ୍କୁ ଜାଣିଛନ୍ତି। ଆଜି ଏ ମଞ୍ଚ ମାଧ୍ୟମରେ ଆପଣ ତାଙ୍କୁ ଦେଖିଲେ ବହୁତ ଭଲ ଭାବରେ ଚିହ୍ନି ପାରିବେ। ସେ ହେଉଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟ ଉଷସୀ ମିଶ୍ର ମ୍ୟାମ୍। ସ୍ୱାଗତ ଆମ ମଞ୍ଚକୁ, ନମସ୍କାର। ଦର୍ଶକ ବନ୍ଧୁ, ଏ ମଞ୍ଚ ଦ୍ୱାରା ଏ ମଞ୍ଚର ସମୀକ୍ଷକ ଅତିଥିଙ୍କ ସହିତ ଆପଣଙ୍କର ପରିଚୟ ହୋଇଗଲା। ଚାଲନ୍ତୁ, ଏ ମଞ୍ଚ ମାଧ୍ୟମରେ ଆଉ ଜଣେ ସମୀକ୍ଷକଙ୍କ ପାଖରେ ମୁଁ ଆପଣମାନଙ୍କର ପରିଚୟ କରିଦେବି। ଆପଣମାନେ ତାଙ୍କ ସହିତ ବହୁତ ଭଲ ଭାବରେ ପରିଚିତ ଏ ମଞ୍ଚ ଦ୍ୱାରା, ଆଉ ଆଜି ବି ସେ ଆମ ଏଇ ମଞ୍ଚରେ ଉପସ୍ଥିତ ଅଛନ୍ତି। ତାଙ୍କ ସମୀକ୍ଷା କରିବାର ଶୈଳୀ ଟିକେ ନିଆରା। ଓଡ଼ିଶାର ସବୁଠୁ ପୁରାତନ କଳା ଯେଉଁଟାକି ପାଲା ସାହିତ୍ୟ, ସେଥିରେ ସେ ନିଜର ପାଣ୍ଡିତ୍ୟ ଅର୍ଜନ କରିଛନ୍ତି ଆଉ ଏ ମଞ୍ଚରେ ଆପଣମାନଙ୍କ ସହିତ ଉପସ୍ଥିତ ଅଛନ୍ତି। ଅନେକ ନାଟିକାକୁ ସମୀକ୍ଷା କରିବେ ମଞ୍ଚ ମାଧ୍ୟମରେ। ବେଶୀ ଡେରି କରିବାନି, ତାଙ୍କ ସହିତ ମୁଁ ଆପଣମାନଙ୍କର ପରିଚୟ କରିବି। ସେ ହେଉଛନ୍ତି ଚନ୍ଦ୍ରଶେଖର ସାର୍ ଆଉ ତାଙ୍କ ସାଥୀ। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଗୋଟେ କଥା ଜାଣିଥିବେ ନିଶ୍ଚିତ, କୃଷ୍ଣଙ୍କର ଜନ୍ମ ପୂର୍ବରୁ ମାତା ଦେବକୀଙ୍କର 6ଟି ସନ୍ତାନକୁ କଂସ ମାରିଦେଇଥିଲେ ଆଉ ସପ୍ତମ ସନ୍ତାନ ମାତାଙ୍କ ଗର୍ଭରେ ଥିଲା ଆଉ ମାତା ତାକୁ ଜନ୍ମ ମଧ୍ୟ ଦେଲେ। କଂସ ଆସିଥିଲେ ତାକୁ ମାରିବା ପାଇଁ, ଆଉ ତାପରେ କ'ଣ ହେଲା?
ଦେବକୀ, ଦେବକୀ, କାହିଁ ତୋର ସେ ସଦ୍ୟ ଜନ୍ମିତ ପୁତ୍ର ସନ୍ତାନ? ଦେ, ଦେ ମତେ ଦେବକୀ।
ଭାଇ, ଭାଇ, ଇଏ ମୋର ଶିଶୁପୁତ୍ର ନୁହେଁ, ଇଏ ମୋର କନ୍ୟା।
କନ୍ୟା? ଦେବକୀର ଅଷ୍ଟମ ଗର୍ଭର ସନ୍ତାନ କନ୍ୟା? ଦେବକୀ, କନ୍ୟା। ସେଦିନ ସ୍ୱପ୍ନରେ ଯେଉଁ ରୂପ ଦେଖିଥିଲି, ଠିକ ସେହି ରୂପ, ସୂର୍ଯ୍ୟ ପରି ତେଜ, ବିଜୁଳି ପରି ଚମକ। ତାହେଲେ ଇଏ କଣ ମାୟା? ଇଏ କଣ ପ୍ରହେଳିକା? ଦେବକୀ, ସେ ଯିଏ ହଉ, ଦେ, ଦେ ମତେ ଦେବକୀ।
ଭାଇ, ଭାଇ, ମୋର କଂସ, ଇଏ ମୋର କନ୍ୟା, ଶିଶୁପୁତ୍ର ନୁହେଁ ଯେ ସେ ତୁମର ଶତ୍ରୁ ହେବ।
ଦେବକୀ,
ବିନା ଦୋଷୀ ଏ କନ୍ୟାଟାକୁ ମୁଁ ମାରିବି କାହିଁକି ଭାଇ?
ଦେବକୀ, ମୁଁ କହୁଛି ସେ ଯିଏ ହଉନ କାହିଁକି, ତୁ ମତେ ଦେ, ଦେ ଦେବକୀ।
ନାଇଁ ପରା କହିଲି, ମୁଁ ମରିଗଲେ ବି ମୁଁ ଏ କନ୍ୟାକୁ ଦେଇପାରିବିନି, ମୁଁ ଦେଇପାରିବି ନାହିଁ।
ଦେବକୀ,
ଦେଇପାରିବି ନାହିଁ।
ଦେ ସେ କନ୍ୟାକୁ।
ନା।
ଦେ, ଦେ ସେ କନ୍ୟାକୁ, ଦେ, ଦେ।
ଭାଇ, ଭାଇ, ତୁ ଭାଇ ଏତେ ନିଷ୍ଠୁର, ଏତେ ନିର୍ଦ୍ଦୟ କେମିତି ହେଇପାରିଲୁ ଭାଇ?
ତୋର ଅଷ୍ଟମ ଗର୍ଭର ସନ୍ତାନ, ତା ହାତରେ ଲେଖା ହେଇଛି ମୋର ମୃତ୍ୟୁ ରେଖା। ଏଣୁ ମୁଁ ଆଜି ତାକୁ ଦର୍ପ।
ଶିଳାରେ ହତ୍ୟା କରି ସବୁଦିନ ପାଇଁ ଶେଷ କରିଦେବି। କିଏ କିଏ ତୁ?
ଦେଖ, ଦେଖ ମତେ।
କିଏ କିଏ ତୁ? କିଏ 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 କିଏ?
ଦେଖ, ଦେଖ ମତେ, ଦେଖ, ଛୁ ମତେ।
କିଏ କିଏ ତୁ? କିଏ କିଏ?
ମୂର୍ଖ କଂସ, ଏ ଜନ୍ମରେ ତୁ ମତେ ଜୟ କରି ପାରିବୁ ନାହିଁ ମୂର୍ଖ। ଆଜି ତୋର ପରାଜୟର ସମୟ ଆସିଯାଇଛି। ମୋର ହାତରେ ତୋର ମୃତ୍ୟୁ।
ମୋର ମୃତ୍ୟୁ ତୋ ହାତରେ? ଦେଖ, ତା ପୂର୍ବରୁ ମୁଁ ତତେ ଶେଷ କରିଦଉଛି।
ଶୁଣ ଶୁଣ ତୁ କଂସ ରାଜନରେ, ତୋର ମତି ହୋଇଲାଣି ଛିନ୍ନରେ। ଶୁଣ ଶୁଣ ତୁ କଂସ ରାଜନରେ, ତୋର ମତି ହୋଇଲାଣି ଛିନ୍ନରେ। ମୋର ଏ ବିରାଟ କାୟା ନୁହେଁ ମିଛ ଏ ନୁହେଁ ମାୟା। ମୋର ଏ ବିରାଟ କାୟା ନୁହେଁ ମିଛ ଏ ନୁହେଁ ମାୟା। ଆଦିଶକ୍ତି ଠାକୁରାଣୀ ମୁହିଁରେ ମୋର ଛାଇ ନ ପାରିବୁ ଛୁଇଁରେ। ଆଦିଶକ୍ତି ଠାକୁରାଣୀ ମୁହିଁରେ ମୋର ଛାଇ ନ ପାରିବୁ ତୁହିରେ।
ଭାବିଛୁ ଛଳନାରେ କଂସକୁ ପରାଜିତ କରିଦେବୁ? ନା, ମୁଁ ଦ୍ରୁମିଳା ନନ୍ଦନ କଂସ ଏହି ମୁହୂର୍ତ୍ତରେ ତତେ ଶେଷ କରିଦେବି।
ହସ ଲାଗେ ଶୁଣି ତୋର କଥାରେ, ଭାରି ବୋଲାଉ ତୁ ସାମରଥରେ। ଯିଏ କରିବ ତୋ ନିଧନରେ, ସିଏ ବଢୁଛି ଗୋପପୁରରେ। ମଞ୍ଚୁ ପଡ଼ିଯିବ ତୋର ପ୍ରାଣରେ, ଆଉ ନାହିଁ ନାହିଁ ପରିତ୍ରାଣରେ। ମଞ୍ଚୁ ପଡ଼ିଯିବ ତୋର ପ୍ରାଣରେ, ଆଉ ନାହିଁ ନାହିଁ ପ୍ରଣିତାଣରେ।
କିଏ କଣ? ଦ୍ରୁମିଳା ନନ୍ଦନ କଂସ ମୁଁ, ଯାର ପ୍ରତାପରେ ସମଗ୍ର ପୃଥିବୀ ଥରହର ହୁଏ। ଆଜି ସାମାନ୍ୟ ଗୋଟାଏ ନାରୀର କିଏ କିଏ ଏଇ ନାରୀ ଯିଏ କି କହି ଦେଇଗଲା ମୋର ମୃତ୍ୟୁ ଗୋପପୁରରେ ପଡୁଛି? କିନ୍ତୁ କିଏ ଗୋପପୁରରେ ବଢୁଥିବା ବାଳକଟି? କିଏ କିଏ ସେ? କିଏ?
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏତେ ସୁନ୍ଦର ଅଭିନୟ ଆପଣ ସମସ୍ତଙ୍କର, ମୋତେ ତ ବହୁତ ଭଲ ଲାଗିଲା। ମାଙ୍କ ଲୀଳା ଖେଳାକୁ ନେଇକି ଏତେ ସୁନ୍ଦର ଚମତ୍କାର ଅଭିନୟ, ମୋ ମନ ପୁରା ଖୁସ। ପଚାରିବି ସାର୍ଙ୍କୁ, ସାର୍ କ'ଣ କହିବେ?
ମୋଟାମୋଟି ଭାବରେ ଚଳିବ। ଆଉ ବାକି କଂସଙ୍କ ସ୍ୱରୂପ ସତରେ କଂସଙ୍କ ସ୍ୱରୂପ। ଆପଣଙ୍କ ନିର୍ଦ୍ଦେଶକଙ୍କୁ ଧନ୍ୟବାଦ। ଆପଣଙ୍କ ଭଳି ରୂପଧାରୀ କଂସ କଂସ ପରି ଲାଗିବା ଦରକାର ନା। ସେ ଯେଉଁ ଗହଳ ନିଶ, ପୃଥୁଳ ଶରୀର, ଦୀର୍ଘ କେଶ, ଆଉ ଗୋଟେ ମୋଟା ମୋଟା ସ୍ୱର, ଏସବୁ ଆପଣଙ୍କ ପାଖରେ ଅଛି। ଆଉ ବାକି ଦେବୀଙ୍କ ଚରିତ୍ର ଅଭିନୟ ଚମତ୍କାର ଥିଲା, ସଂଳାପ, ନୃତ୍ୟ ସବୁ। ଆଉ ବାକି କୁନି ଝିଅ ଅଭିନୟ ଭଲ ଥିଲା। ଘଟଣାଟି କିଛି ଏମିତି, ବରୁଣ ରଜାଙ୍କୁ କାଶ୍ୟପ ଆଉ ଅଦିତି ଯାଇ ମାଗିଲେ, ଆମକୁ କାମଧେନୁଟେ ଦିଅ, ଆମେ ଆଶ୍ରମରେ ରଖିବୁ। କାଶ୍ୟପ ଆଉ ଅଦିତିଙ୍କୁ ବରୁଣ ଦେଇଦେଲେ କାମଧେନୁ। କିନ୍ତୁ କାଶ୍ୟପ ଆଉ ଅଦିତି ବରୁଣଙ୍କୁ ଯେଉଁ ସମୟରେ କାମଧେନୁ ଫେରେଇବା କଥା, ସେଇ ସମୟରେ କାମଧେନୁ ଫେରେଇଲେନି। ଏବେ ବରୁଣ ରାଗରେ ଅଭିଶାପ ଦେଲେ କାଶ୍ୟପ ଆଉ ଅଦିତିଙ୍କୁ। କାଶ୍ୟପ ଅଦିତି ତୁମ୍ଭେ ଘେନ ଅଭିଶାପ, ମରତକୁ ଯାଅ ହେଇ ମାନବର ରୂପ, ବିଷ୍ଣୁ ପିତା ମାତା ରୂପେ ହୋଇବଟି ଖ୍ୟାତ, ବସୁଦେବ ଦେବକୀଙ୍କୁ ଜାଣିବ ଜଗତ। ବସୁଦେବ ଦେବକୀ ଅଦିତି ଆଉ କାଶ୍ୟପଙ୍କ ଠାରୁ ଏଠିକି ଆସିଲେ ଏବଂ ବିଷ୍ଣୁଙ୍କୁ ଜନ୍ମ ଦେଲେ।
ଅଷ୍ଟମ ଗର୍ଭରେ କୃଷ୍ଣ ଜନ୍ମ ହେଲେ। ଏବଂ ଆକୁ ନେଇ ଓଡ଼ିଶାରେ ସୁନ୍ଦର ଲୋକ କଥାଟେ ମଧ୍ୟ ଅଛି, ସେ କଥାଟେ ମଧ୍ୟ ଏଇଠି କହିବା କଥା। ତେଣୁ ଆସୁଥିଲେ ବାପ ପୁଅ, ଏଣୁ ଯାଉଥିଲେ ଏକା, ବାପା ଯାହାକୁ ଦଣ୍ଡବତ ତାକୁ ପୁଅ ଗୋଡ଼ ତଳେ ପକା। ଯେତେବେଳେ ବସୁଦେବ କୃଷ୍ଣଙ୍କୁ ନେଇକି ଯାଉଛନ୍ତି, ଯମୁନା ଉଛୁଳୁଛି, କହୁଛି ମୁଁ ଛୁଇଁବି, କଦମ୍ବ ନଉଚି, କହୁଛି ମୁଁ ଛୁଇଁବି, ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘ ଏକାଠି ହେଉଛନ୍ତି, ଆମେ ଛୁଇଁବୁ। ସମସ୍ତଙ୍କର ଛୁଇଁବାକୁ ଇଚ୍ଛା ପ୍ରଭୁଙ୍କୁ। ଏତିକି ବେଳେ କଂସଙ୍କର ବାପା ଠିଆ ହେଇଛନ୍ତି ଆଖି ସାମ୍ନାରେ। ଆଖି ସାମ୍ନାରେ ଯେତେବେଳେ ଉଗ୍ରସେନ ଠିଆ ହେଇଛନ୍ତି, କହିଲେ ରହିଯା, ଏ କିଏ ଜ୍ୱାଇଁ ପୁଅ, କାହାକୁ ନେଇକି ଯାଉଛ? ଯାହାକୁ ନେଇକି ଯାଉଛ ତାକୁ ଦେଖା। ଜ୍ୱାଇଁ ଧରିଛି ପୁଅକୁ ଏବଂ ଜେଜ ଦଣ୍ଡବତ କରୁଛି ନାତିକୁ। ଓଡ଼ିଶାରେ ଲୋକ କଥା। ଭାବୁଛି ଏଠୁ ଆମେ କିଛି ଶିଖିବା। କେବଳ କାଶ୍ୟପ ଅଦିତି କମିଟମେଣ୍ଟଟା ରଖିନଥିଲେ ବୋଲି ତାଙ୍କୁ ମର୍ତ୍ତ୍ୟକୁ ଆସିବାକୁ ପଡ଼ିଲା। ଆଉ ଆଧରୁ ଭଲ କଥା ବି ଶିଖିବା, ବେଳେବେଳେ କିଛି ଭୁଲ କରିବା ଦରକାର, ନହେଲେ କୃଷ୍ଣମାନେ ଦୁନିଆକୁ ଆସିବେ କେମିତି? ବଢ଼ିଆ ବଢ଼ିଆ, ଜୟ ଜଗନ୍ନାଥ।
ସାର୍, ବହୁତ ସୁନ୍ଦର କଥାଟେ କହିଲେ। କଥାର ମର୍ମକୁ ଆମ ଦର୍ଶକମାନେ ନିଶ୍ଚିତ ରୂପରେ ବୁଝିବେ। ଉଷଶ୍ରୀ ମ୍ୟାମ୍, ଆପଣ ତ ସୁନ୍ଦର ନାଟିକାଟି ଦେଖିଲେ, ଆମ କଳାକାରମାନଙ୍କର ଅଭିନୟ ବି ଦେଖିଲେ, ତାଙ୍କ ଅଭିନୟ ବିଷୟରେ ଆଉ ନାଟିକା ବିଷୟରେ କ'ଣ କହିବାକୁ ଚାହିଁବେ?
ସ୍ୱର୍ଣ୍ଣାବିନ୍ଦୁ ତ ସଂକ୍ଷେପରେ ବହୁତ କିଛି କହିଦେଲେ ଅଭିନୟ ବିଷୟରେ। ତାଙ୍କ ଭଳିଆ ମୋର ତ ଅଗାଢ଼ ଜ୍ଞାନ ନାହିଁ ଏ ବିଷୟରେ। ତଥାପି ମୁଁ ଅଭିନୟକୁ ଇଏ କରିବା ପାଇଁ ଯେତେବେଳେ ଏଠି ବସିଛି, ତ ମୋତେ କଂସଙ୍କର ସ୍ୱର ବହୁତ ଭଲ ଲାଗିଲା, ତାଙ୍କର ରୂପ ବି ବହୁତ ଭଲ ଲାଗିଲା। ଆଉ ସବୁଠୁ ପ୍ରଚଣ୍ଡ ଦେବୀଙ୍କର ଅଭିନୟ, ତାଙ୍କର ଯେଉଁ କୁହନ୍ତି ଶୌର୍ଯ୍ୟ, ଏଇ ମଞ୍ଚରେ ସବୁଠୁ ଅଧିକ ଚମକିତ ହେଲା ସେଇ କଳାକାର। ଆଉ ମୁଁ ଆଶା କରୁଥିଲି ଯେ ଯେହେତୁ ମୁଁ ମାଆର ଚରିତ୍ର ଗୁଡ଼ିକ ସବୁବେଳେ ବହନ କରୁଛି, ଯେଉଁ ମାଆଟି ଏଇଠି ଅଛନ୍ତି ଦେବକୀ ମା, ଦେବକୀ ମାଆଙ୍କର ମର୍ମ ଆହୁରି ଅଧିକ ହେବାର ଥିଲା, କାହିଁକିନା ସେଇ ମର୍ମରେ ହିଁ ଲୋକଙ୍କର ମର୍ମ ଥାଏ। କୋଳରୁ ଛୁଆଟିଏ ଟାଣି ନେଲେ ମାଆର ଯେଉଁ କଷ୍ଟ ହେଇଥାଏ, ସେଟା ନିଜର ହେଇଥାଉ କି କିମ୍ବା କାହାରି ବି ହେଇଥାଉ, ଛୁଆଟା ଯେତେବେଳେ ଟାଣିକିରି କିଏ ନେଇକିରି ଜାଣିছে ଯେ ତାକୁ ମାରିଦେବ, ପୁଣି ସେ କଷ୍ଟଟା ତମ ମୁହଁରେ ମୋତେ ଦିଶିଲା ନାହିଁ। କିନ୍ତୁ ଆଶା କରୁଛି ଆଗକୁ ଚେଷ୍ଟା କରିବେ ଆଉ ଆହୁରି ଭଲ ଅଭିନୟ କରିବେ।
ଆଉ ଏଇଠି ମୁଁ ଗୋଟେ କଥା କହିବାକୁ ଚାହିଁବି, ଯିଏ ଆପଣଙ୍କୁ ପ୍ରଶଂସା କଲେ ସେ ଓଡ଼ିଶାର ପ୍ରଥିତ ଯଶ ଅଭିନେତ୍ରୀ। ଆପଣ 3 ଦଶନ୍ଧି ଧରି ଓଡ଼ିଆ ସିନେମାର ଆଧୁନିକ ନାୟିକା କୁହନ୍ତୁ, ଯେତେବେଳେ ନାୟିକାମାନଙ୍କର ଆଧୁନିକ ଯୁଗ ଆରମ୍ଭ ହେଲା, ପ୍ରାଚୀନତା ଯାଉଥିଲା ଆଉ ନବ୍ୟ ନାୟିକାମାନେ ଆସୁଥିଲେ, ସେତେବେଳେ ସେ ଥିଲେ ଟ୍ରେଣ୍ଡ ସେଟର। ଆଜି ମଧ୍ୟ ସେଇଆ ଅଛନ୍ତି। ଏମିତି କୌଣସି କ୍ୟାରେକ୍ଟର ନାହିଁ ଯାହା ଉଷସୀ ଅପା କରିନାହାନ୍ତି। ଭଉଣୀ କ୍ୟାରେକ୍ଟର, ହିରୋଇନ୍ କ୍ୟାରେକ୍ଟର, ମା କ୍ୟାରେକ୍ଟର, କୌଣସି ମିଡ଼ିୟମ୍ ନାହିଁ ଯେଉଁଠିକି ଯାଇନାହାନ୍ତି। ପ୍ରୋସିନିୟମ୍ ଥିଏଟର ଯାହାକୁ ତମମାନେ କହୁଛ, ମୁକ୍ତ ମଞ୍ଚ, ସବୁ ଜାଗାକୁ ଯାଇଥିବା ଲୋକ ଏବଂ ଓଡ଼ିଶାରେ ଆଜି କୃତି ବୋଲାଉଥିବା ଜଣେ ବିଶିଷ୍ଟ ଅଭିନେତ୍ରୀ ଆପଣମାନଙ୍କୁ ପ୍ରଶଂସା କରିଛନ୍ତି, ମାନେ ଆପଣମାନଙ୍କ ଜୀବନ ସତରେ ଧନ୍ୟ। ଆଉ ମୁଁ କଂସ ଭାଇଙ୍କି ଏତିକି କହିବି, ଅପା ଯେତେବେଳେ କହିଲେ କଂସ ଭାଇଙ୍କ ବେଶ ବଢ଼ିଆ ଲାଗିଲା, ବିଦ୍ୟାରାୟଣ ଆପଣ ଆଜି ବେଶ ବଦଳାନ୍ତୁନି, ଏଇ ବେଶରେ ଭାଉଜଙ୍କ ପାଖକୁ ଯାଆନ୍ତୁ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ସାର୍, ଆପଣଙ୍କୁ ବି ଏତେ ସୁନ୍ଦର କଥା କହିଲେ। ଆମ କଳାକାରମାନେ ତା ଉପରେ ଆହୁରି କାମ କରିବେ, ନେକ୍ସଟ ନାଟିକା ପାଇଁ ଆହୁରି ପ୍ରିପେୟାର ହେବେ। ଚନ୍ଦ୍ରଶେଖର ସାର୍, ଏ ନାଟିକାର ସମୀକ୍ଷାରେ ଆପଣ କ'ଣ କହିବାକୁ ଚାହିଁବେ?
ସପ୍ତଶତୀ ଚଣ୍ଡୀର ଶ୍ଲୋକ। ଜଗଜ୍ଜନନୀ ଯୋଗମାୟା କହିଥିଲେ, ମୁଁ ଯୋଗମାୟା ଯାଇ ଜନ୍ମ ନେବି ନନ୍ଦଙ୍କ ଔରସ ଏବଂ ମା ଯଶୋଦାଙ୍କ ଗର୍ଭରେ। ଇଏ ପ୍ରସଙ୍ଗରେ ବର୍ତ୍ତମାନ କଂସ ଭଳି ଜଣେ ଭାଇ ଦେବକୀ ଭଳି ଜଣେ ଭଉଣୀକୁ ଏ ଯେଉଁ ତାଡ଼ନା ଦେବା, ୟାର ଯଥାର୍ଥତା କ'ଣ ଅଛି? ବାସ୍ତବରେ ଦୋଷୀ କିଏ? ଦୀନକୃଷ୍ଣ କହିଲେ, ଉତ୍କଳୀୟ ବୈଷ୍ଣବ କବି, କଂସର ଟିକେ ବି ଭୁଲ ନାହିଁ। କଲା କାଳେ କନ୍ୟାଦାନ ବସୁଦେବେ ଉଗ୍ରସେନ ସେ ବସୁ
ଦେବ ଉଗ୍ରସେନ,
କୌତୁକେ କଂସ ରଥ ବାହୁଣ ଥିଲା। କଲାକାଳେ କନ୍ୟାଦାନ ବସୁଦେବ ଉଗ୍ରସେନ କୌତୁକେ କଂସରଥ ବାହୁନ ଥିଲା। ଯେତେବେଳେ ବସୁଦେବଙ୍କୁ ଉଗ୍ରସେନ କନ୍ୟାଦାନ କଲେ, କଂସ କ'ଣ କରୁଥିଲା? ଭଉଣୀ ବାହାଘର ବେଳେ ଗୋଟେ ଭାଇର କେତେ କର୍ତ୍ତବ୍ୟ, କିନ୍ତୁ କଂସ ଏମିତି ଜଣେ ଭାଇ ନିଜ ଭଉଣୀ ଭିଣୋଇକୁ ରଥରେ ବସାଇ ନିଜେ ନଗର ପରିକ୍ରମା କରୁଥିଲା ବାଜା ବଜେଇ।
ସେ ଭାଇ ଆଜି ଭଉଣୀର ଶତ୍ରୁ କାହିଁକି ହେଲା? ତା ତଳ ଧାଡ଼ି କମଳ ଗଭୀର ବାଣୀ ଗଗନ ମଣ୍ଡଳୁ ଶୁଣି ସେ ଗଗନ
ମଣ୍ଡଳ ଶୁଣେ
ୟା ଭଗ୍ନୀ ଭିଣୋଇଙ୍କୁ ଆଣି ସାଙ୍ଖୋଳି ଦେଲା। କୋମଳ ଗଭୀର ବାଣୀ ଗଗନ ମଣ୍ଡଳୁ ଶୁଣି ସେ ତା ଭଉଣୀ ଭିଣୋଇକି ଧରିକି ବୁଲୁଥିଲା। ଇଏ ଦେବତାମାନଙ୍କର କାମଧନ୍ଦା କିଛି ନାହିଁ ରେ କଂସ, ଯାହାକୁ ଧରିକି ବୁଲଉଛୁ ତାରି ପୁଅଟା ତୋତେ ମାରିବ। ସିଧା ଧରିଲା ଦେବକୀ କି ହାଣିବି। କୌଣସି ପ୍ରକାର ନାରଦ ଆସିକି ବୁଝେଇଦେଲେ, ବାବୁରେ ଇଏ ନାରୀକୁ ହତ୍ୟା କଲେ ତୁ ଆଉ ମାନବତ୍ୱ ପ୍ରାପ୍ତି ହବୁନି, ଯୋଉଥିପାଇଁ ତାକୁ ବନ୍ଦୀ କରିଦେଲା। କିନ୍ତୁ କଂସର ହୃଦୟ ଦେଖନ୍ତୁ, ଯଦି ଭଉଣୀ ଭିଣେଇକୁ ଅଲଗା ରଖିଥାନ୍ତା କାମ ସରିଥାନ୍ତା, ଆଉ ତ ଇଏ ଅଷ୍ଟମ କଣ ପ୍ରଥମ ଗର୍ଭ ବି ହେଇନଥାନ୍ତା। ତଥାପି କଂସ ଜାଣିଛି ଇଏ ଭଉଣୀ ପୁଅ ମୋତେ ମାରିବ, ତଥାପି ସେ ଭଉଣୀର ସୁଖକୁ କେବେ ସେ ଦୂର କରିନି। ଆଜି କଂସ ଜାଣି ଜାଣି ମରୁଛି, ଏ କଥା ନିଃସନ୍ଦେହ। ଯାହା ଯୋଗମାୟା ରୂପରେ ଆସିଲେ କହିଲେ, ରେ କଂସ ତୁ ମୋତେ କ'ଣ ମାରୁଛୁ? କାଳେ ସେ ଚରଣୁ ଫିଟିଲା, କରିବାକୁ ବି ଯେ ଶୁଭ ଲଗ୍ନ ହୋଇଲା। ଏମିତି ଗୋଟେ ସମୟ ଆସିଲା, କାଳେ ସେ ଚରଣୁ ଫିଟିଲା, ଇଏ ବନ୍ଦୀ ହେଇଛନ୍ତି, ପ୍ରହରୀମାନେ ଜଗିଛନ୍ତି, ଚରଣରୁ ଫିଟିଗଲା, ଶିକୁଳି ଗୁଡ଼ାକ ଫିଟିଗଲା, କରିବାକୁ ବିଜେ ଶୁଭ ଲଗ୍ନ ହୋଇଲା। ଭଗବାନ ଜନ୍ମ ନେଲେ, ଭଗବାନ ଯାଇ ନିଜ ଜାଗାରେ। ଏଇଠି ମଧ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ଭଗବାନ କଂସକୁ ଡରନ୍ତି। ଆପଣଙ୍କର ବୈଦେହୀଶ ବିଳାସ କହିଲା, ବଲ୍ଲଭୀ ତୁମ୍ଭେ ହୋଇବ ଗୋପରେ, ହେବ ଗୋପ ଇଏ ବ୍ରଜେ ରହିବୁ ଆମ୍ଭେ କଂସ ଡରେ, ସେ କଂସ ବାବାଜୀ ମାନେ ରାମଙ୍କୁ ଦେଖିକି ଯେତେବେଳେ ବାହାରିଛନ୍ତି ନାରୀ ହେଇକି ଯିବେ, ଶେଷରେ ବାବାଜୀ ମାନଙ୍କୁ ଭଗବାନ ରାମ କହିଥିଲେ, କହିଲେ ବଲ୍ଲଭୀ ମାନେ ଗୋପାଳୁଣୀ ତୁମ୍ଭେ ହେବ ଗୋପରେ, ବ୍ରଜେ ରହିବୁ ଆମ୍ଭେ କଂସ ଡରେ। କଂସ ଡରରେ ମୁଁ ଯାଇକି ବ୍ରଜ ବୋଇଲେ ଗୋପପୁର ରହିବି। ଏଡ଼େ ବଡ଼ କଥା ଭଞ୍ଜ ଲେଖିଦେବେ। ଭଗବାନ କୃଷ୍ଣ କଂସକୁ ଡରନ୍ତି, ଯଦି ନ ଡରନ୍ତି ମଥୁରା ଛାଡ଼ି ଗୋପ ଗଲେ କାହିଁକି? ଭଗବାନ କୃଷ୍ଣ କଂସକୁ ଡରନ୍ତି, ପୁଣି କଂସ ମଧ୍ୟ ଭଗବାନଙ୍କୁ ଡରେ। ନହେଲେ କରିଲା କଂସ ବିଚାର ବିଷ୍ଣୁମାୟା ଅଗୋଚର, ମୋହିନୀ ରୂପେ ମାରିଛି ବୈଲୋଚନ। କଂସ ମନେ ମନେ ଭାବୁଛି, କହିଲେ ଇଏ ତ ମୋହିନୀ ହେଇକି ନାରୀ ହେଇକି ମାରିଲା କାହାକୁ? ବୈଲୋଚନ ରାକ୍ଷସକୁ। ପୁଣି ନାରୀ ହେଇକି ସାଗର ମନ୍ଥନ ବେଳେ ବାଣ୍ଟିଲା ଅମୃତ, ଦେବତା ମାନେ ଏ ଶିବ ସ୍ୱୟଂ ପାଗଳ ହେଇଗଲେ। ତେଣୁ କାଳେ ଏଇଟା ଅଷ୍ଟମ ଗର୍ଭ ସନ୍ତାନ, ଏଇଟା ନା କାଳେ ଯଦି ବିଷ୍ଣୁ କନ୍ୟା ରୂପରେ ଜନ୍ମ ହେଇଥିବ, ତେଣୁ ବାଧ୍ୟ ହେଲା ତାକୁ ମାରିବା ପାଇଁ। ପ୍ରଭୁର ଲୀଳା। ଜୟ ଶ୍ରୀକୃଷ୍ଣ।
ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ କଥା ଜାଣିଛନ୍ତି? ଥରେ ନା ଯୁଧିଷ୍ଠିର ଦ୍ରୌପଦୀଙ୍କର ପଦସେବା କରୁଥିଲେ, ଆଉ ଏକଥାଟା ଦେଖିଦେଲେ ଭୀମ। ଭୀମ ଦେଖିଲା ପରେ ତାଙ୍କୁ ଜ୍ୱର ହେଇଗଲା, ଆଉ ତାଙ୍କର ଭେଟ ହୁଏ ଶ୍ରୀକୃଷ୍ଣଙ୍କ ସହିତ। ଆଉ ଶ୍ରୀକୃଷ୍ଣଙ୍କୁ ସେ ଏ ପକ୍ଷରେ କିଛି ଗୋଟେ କୁହନ୍ତି, କିନ୍ତୁ ତାଙ୍କ କଥୋପକଥନରେ କ'ଣ ହୋଇଥିଲା ସେଦିନ?
ଭ୍ରାତା, ମଧ୍ୟମ ଭ୍ରାତା, ଏ ସମୟରେ ଆପଣଙ୍କୁ ଆସି ହଇରାଣ କରିବାଟା ମୋର ଉଦ୍ଦେଶ୍ୟ ନଥିଲା ଭ୍ରାତା। ଆଜି ସନ୍ଧ୍ୟାରେ ଦ୍ୱାରିକାରୁ ହସ୍ତିନା ଆସିଲା ବେଳେ ସମସ୍ତ ପାଣ୍ଡବମାନେ ସ୍ୱାଗତ ପାଇଁ ଉପସ୍ଥିତ ଥିଲେ, କେବଳ ଆପଣ ସେଠି ନଥିଲେ। ଏହାପରେ ମାତା କୁନ୍ତୀଙ୍କ ହାତ ପରସା ଖାଇ ଆମେ ଦୁଇ ଭାଇ ଭାରି ତୃପ୍ତ ହେଲୁ। ସେ ସମୟରେ ବି ଆପଣ ନଥିଲେ। ଏଥିଲାଗି ଆମେ ଆପଣଙ୍କ ବିଷୟରେ ମାତା କୁନ୍ତୀଙ୍କୁ ପଚାରିବାରୁ ମାତା କୁନ୍ତୀ କହିଲେ ଆପଣଙ୍କୁ କାଳେ ଜ୍ୱର ହେଇଛି, ଆଉ ସେଇଥିଲାଗି ଭ୍ରାତା ଏ ସମୟରେ ଆପଣଙ୍କୁ ଦେଖା କରିବା ପାଇଁ ଚାଲି ଆସିଲି।
ବୟସ ଓ ମାନ୍ୟତାରେ ଆପଣ ମୋ ଠାରୁ ସାନ, ଆଉ ଏ ଦ୍ୱିତୀୟ ମଧ୍ୟମ ପାଣ୍ଡବ ଅଗ୍ରଜ ହେଇ ବଡ଼ ଭାଇ ଡାକ ଶୁଣିବାର ସୌଭାଗ୍ୟ ପାଇଛି। ଆପଣ ନର ନୁହନ୍ତି, ଆପଣ ନାରାୟଣ। ଆପଣ କାଳ ନୁହନ୍ତି, ଆପଣ ମହାକାଳ, ପରମ ବ୍ରହ୍ମ। ଧର୍ମ, ଅର୍ଥ, ମୋକ୍ଷ ସକଳ ଘଟର ଆଧାର ଆପଣ। ଆପଣଙ୍କୁ କିବା ଅଗୋଚର? ମୋତେ ଜ୍ୱର ହେଇଛି ପ୍ରଭୁ।
ଏ କ'ଣ ପ୍ରଭୁ, ଆପଣ ମୋତେ ସମାଲୋଚନା କରୁଛନ୍ତି? ମୋର ଏ ଶରୀର ଅସୁସ୍ଥ ଥିଲାବେଳେ ସୁସ୍ଥ କରିବା ପାଇଁ ରସାୟନ ନ ଦେଇ ହସୁଛନ୍ତି।
ଭ୍ରାତା, ଆପଣ ମୋତେ ହସିବା ପାଇଁ ବାଧ୍ୟ କଲେ ଭ୍ରାତା। ମୁଁ ଜାଣିଛି ଭ୍ରାତା, ଏ ବ୍ୟାଧି ଆପଣଙ୍କର ଶାରୀରିକ ନୁହେଁ, ମାନସିକ। ତେଣୁ ଭ୍ରାତା, ଆପଣ ମୋତେ ସେ ଦୁଃଖର କାରଣ ଖୋଲିକି କୁହନ୍ତୁ। ଦେଖିବେ ଭ୍ରାତା, ମୁଁ ତାର ନିର୍ଯାସ ନିହାତି ବାହାର କରିବି, ଆଉ ଆପଣଙ୍କ ଜ୍ୱର ମଧ୍ୟ ଭଲ ହେଇଯିବ ଭ୍ରାତା।
କ'ଣ କହିବି, କେମିତି କହିବି, କିଛି ବୁଝିପାରୁନି। ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିର ଧର୍ମ ରାଜା ହେଇ ପତ୍ନୀ ଦ୍ରୌପଦୀଙ୍କର ପଦ ସଞ୍ଚାଳନ କରୁଛନ୍ତି। ପତି ହେଇ ପତ୍ନୀର ପଦ ସଞ୍ଚାଳନ କରିବା କ'ଣ ଯଥାର୍ଥ? ଏକଥା ମୁଁ କାହାକୁ କହିପାରୁନି କି ସହି ବି ପାରୁନି।
ଭ୍ରାତା, ଏଇଟା ତାହେଲେ ଆପଣଙ୍କ ଜ୍ୱରର କାରଣ। ଠିକ ଅଛି ଭ୍ରାତା, ଦେଖିବେ ମୁଁ ଏହାର ନିର୍ଯାସ ନିହାତି ବାହାର କରିବି, ଆଉ ଆପଣଙ୍କ ଜ୍ୱର ନିହାତି ଭଲ ହେଇଯିବ ଭ୍ରାତା। ତା ପୂର୍ବରୁ ମୁଁ ଆପଣଙ୍କୁ ପତ୍ନୀ କ'ଣ ତାର କେତେଟା ଅର୍ଥ ବୁଝେଇ କହୁଛି ଭ୍ରାତା। ଭ୍ରାତା, କଳା କ୍ଷେତ୍ରରେ ଗୋଟେ ପତ୍ନୀ ହେଉଛି ମା ସରସ୍ୱତୀ, ଆଉ ଗୃହର ସମୃଦ୍ଧି ବେଳେ ଏକ ପତ୍ନୀ ହେଉଛି ମହାଲକ୍ଷ୍ମୀ, ଆଉ ପ୍ରତିଜ୍ଞାକୁ ପାଳନ କରିବା ସମୟରେ ସେ ହେଉଛି ପାଞ୍ଚାଳୀ। ପରିବାରର ଦୁଃଖ ଆଉ ଦୁର୍ଦ୍ଦଶାକୁ ସମାଧାନ କରିବା ସମୟରେ ମା ଦୁର୍ଗା, ଆଉ ଯେତେବେଳେ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ସେ ଜ୍ଞାନ ଦିଏ ସେ ସମୟରେ ଗୀତା। ଭ୍ରାତା, ଏମିତି ଅନେକ ରୂପ ଅଛି ପତ୍ନୀଙ୍କର। ଏଥର ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ଯୋଗ ବଳରେ ମହାଭାରତ ଯୁଦ୍ଧ କ୍ଷେତ୍ରର ସେଇ ଅଶ୍ୱତ୍ଥ ବୃକ୍ଷ ମୂଳକୁ ନେଇଯିବି। ଆସ ଭ୍ରାତା, ଆସ, ନିଦ୍ରା ଯାଅ ଭ୍ରାତା, ନିଦ୍ରା ଯାଅ। ଓ
ॐ ଶ୍ରୀଂ ହ୍ରୀଂ ପର୍ଣ୍ଣମାଚେ ଦେବ୍ୟେ ନମଃ। ॐ ଶ୍ରୀଂ ହ୍ରୀଂ ପର୍ଣ୍ଣମାଚି ଦେବ୍ୟେ ନମଃ। ॐ ଶ୍ରୀଂ ହ୍ରୀଂ ପର୍ଣ୍ଣମାଚେ ଦେବ୍ୟେ ନମଃ।
ଭ୍ରାତା, ଭ୍ରାତା, ଉଠନ୍ତୁ ଭ୍ରାତା। ଭ୍ରାତା, ଦେଖିଲେ ଆପଣଙ୍କ ଶରୀରରେ ଆଉ ଜ୍ୱର ବ୍ୟାଧି ଅଛି?
ମୋ ଶରୀର ଏବେ ସମ୍ପୂର୍ଣ୍ଣ ସୁସ୍ଥ ମାଧବ, ସମ୍ପୂର୍ଣ୍ଣ ସୁସ୍ଥ। ହଁ।
ଆଉ ନିଦ୍ରାରେ ଆପଣ କ'ଣ ଦେଖିଲେ ଭ୍ରାତା?
ସଖା, ମୁଁ ଯାହା ଦେଖିଲି ତା ବର୍ଣ୍ଣନୀୟ। ସ୍ୱର୍ଗରୁ ସିଂହାସନ ମାନ ଆସି ତଳେ ପଡ଼ିଲା, ଆଉ ଦେବତାମାନେ ଆସି ସେ ସିଂହାସନରେ ଅବତରଣ କଲେ, ଆଉ ଆମେ ପାଞ୍ଚ ଭାଇ ସେଇଠି ଠିଆ ହେଇଥାଉ। ଆମ କୃଷ୍ଣାଙ୍ଗ ଭଳି ଦେଖାଯାଉଥିବା ଜଣେ ଦେବୀ ଆସି ସେ ସିଂହାସନ ଆରୋହଣ କଲେ, ଆଉ ତାଙ୍କ ସମ୍ମୁଖରେ ସ୍ୱର୍ଣ୍ଣ ହଣ୍ଡାରେ ରକ୍ତ ଥୁଆ ହେଇଛି। ସେ ଦେବୀ କହୁଛନ୍ତି, ମୋର ରକ୍ତ ଦରକାର, ରକ୍ତ ଦରକାର। ଆଉ ଆମେ ପଞ୍ଚୁ ପାଣ୍ଡବ ତାଙ୍କୁ କହୁଛୁ, ମାତା, ରକ୍ତ ଆପଣଙ୍କ ସମ୍ମୁଖରେ ଥୁଆ ହେଇଛି। ସଖା, ପ୍ରଭୁ, ସେ କିଏ?
ଭ୍ରାତା, ପ୍ରକୃତରେ ଦ୍ରୌପଦୀ ହେଉଛନ୍ତି ମା ଯୋଗମାୟା।
ପ୍ରଭୁ।
ହଁ ଭ୍ରାତା, ମୋ ଜନ୍ମର କିଛି ସମୟ ପୂର୍ବରୁ ମା ଦୁର୍ଗା ଯୋଗମାୟା ରୂପରେ ଅବତୀର୍ଣ୍ଣ ହୋଇଥିଲେ, ଆଉ ଏ ଅବତାର ତାଙ୍କର ଅଳ୍ପ ସମୟ ପାଇଁ ଥିଲା। ମା ଦୁର୍ଗା ହେଉଛନ୍ତି ମୋର ପରମ ବୈଷ୍ଣବୀ ଶକ୍ତି। ଯୁଗେ ଯୁଗେ ଦୁଷ୍ଟମାନଙ୍କର ସଂହାରଣାର୍ଥେ ସେ ମୋ ସାଥିରେ ଥାଆନ୍ତି, ଆଉ ଦୁଷ୍ଟ ସଂହାରଣରେ ମୋତେ ସହାୟ ହୁଅନ୍ତି ଭ୍ରାତା।
ପ୍ରଭୁ,
ଏ କଥା ଭ୍ରାତା ଯୁଧିଷ୍ଠିର ଜାଣିଛନ୍ତି, ସେଥିଲାଗି ତ ସେ ଦ୍ରୌପଦୀଙ୍କ ସେବା କରୁଛନ୍ତି ଭ୍ରାତା।
ପ୍ରଭୁ।
ଆପଣ ଏ କଥା ମନେ ରଖିବେ ଭ୍ରାତା। ସିଏ କୃଷ୍ଣା ହେଲେ ଏ ବାସୁଦେବ ହେଉଛି କୃଷ୍ଣ।
କୃଷ୍ଣାୟ ବାସୁଦେବାୟ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ଚମତ୍କାର ଅଭିନୟ, ସୁନ୍ଦର ନାଟିକା, ବହୁତ ଭଲ ଥିଲା ଆପଣ ଦୁଇ ଜଣଙ୍କର ଅଭିନୟ। ମୋତେ ତ ଖୁବ୍ ଭଲ ଲାଗିଲା, ଦର୍ଶକମାନଙ୍କୁ ବି ଖୁବ୍ ଭଲ ଲାଗିଥିବ। ସାର୍, କ'ଣ କହିବେ ନାଟିକା ବିଷୟରେ?
ନାଟିକାରେ ମୁଁ ମୁଗ୍ଧ ଆଉ ପୁରା ହଜି ଯାଇଥିଲି, ଆଉ ନାଟିକା ସରିଲା ବେଳକୁ ମୁଁ ଡରି ଯାଇଥିଲି। ଏବେ ଟିଭି ଆଗରେ ବସିଥିବା ସବୁ ସ୍ତ୍ରୀମାନେ ଗୋଡ଼ ଲମ୍ବେଇ ଦେବେ, ସ୍ୱାମୀଙ୍କୁ କହିବେ ଆମକୁ ମୋଡ଼ି ଦିଅ। ଇଏ ପ୍ରଥମ କଥା। ସ୍ୱାମୀ ବରଂ ଗୋଡ଼ ମୋଡ଼ିବା ଭଲ, ନହେଲେ ସ୍ତ୍ରୀ ଗୋଡ଼ ମୋଡ଼ୁ ମୋଡ଼ୁ କେତେବେଳେ ବେକ ବି ମୋଡ଼ି ଦେଇପାରେ। ହାସ୍ୟରସ ପାଇଁ ଏକଥା କହିଲି। ପ୍ରକୃତରେ ଯେଉଁ ପ୍ରଚଣ୍ଡ ତତ୍ତ୍ୱଟିକୁ ପରିପ୍ରକାଶିତ କରାଯାଇଛି ତାହା ସବୁଠୁ ବଡ଼ କଥା ଯେ ଇଏ କୃଷ୍ଣ ସିଏ କୃଷ୍ଣା, ଦ୍ରୌପଦୀ ହେଉଛନ୍ତି ସ୍ୱୟଂ ଯୋଗମାୟା। ଭୀମସେନଙ୍କୁ ବହୁତ ବଳବାନ କରାଯାଇଛି, କିନ୍ତୁ ଭୀମସେନଙ୍କ ପ୍ରତି ବହୁତ ଅନ୍ୟାୟ ମଧ୍ୟ କରାଯାଇଛି। ଆପଣ କହିବେ କାହିଁକି ନା ପାଣ୍ଡବମାନଙ୍କର, କୌରବମାନଙ୍କର ପାଣ୍ଡବ ପାଞ୍ଚ ଭାଇଙ୍କ ଭିତରୁ ସବୁଠୁ ବେଶୀ ରାଗ ଥିଲା ଭୀମ ଉପରେ, ଯେଉଁଥିପାଇଁ ତାକୁ ବିଷ ଲଡୁ ଖୁଆଇ ନାଗ ଲୋକକୁ ପଠେଇଥିଲେ। ଆଉ ଦ୍ରୌପଦୀ ତାଙ୍କ ସାରା ଜୀବନ ପାଣ୍ଡବମାନଙ୍କ ଭିତରୁ ସବୁଠୁ ବେଶୀ ଭଲ ପାଇବା ଦେଇଥିଲେ ଅର୍ଜୁନଙ୍କୁ, କିନ୍ତୁ ଅର୍ଜୁନ ହିଁ ଧୋକା ଦେଇଥିଲେ ଦ୍ରୌପଦୀଙ୍କୁ। କେବେ ଉଲ୍ଲୁପୀଙ୍କୁ ବାହା ହେଲେ, କେବେ ଚିତ୍ରାଙ୍ଗଦାଙ୍କୁ ବାହା ହେଲେ, ଆଉ ଅର୍ଜୁନ ଭଲ ପାଇଲେ ସୁଭଦ୍ରାଙ୍କୁ। ମହାଭାରତରେ ଇଏ ତ୍ରିକୋଣୀୟ ପ୍ରେମ କାହାଣୀ। ଆଉ ପାଣ୍ଡବମାନଙ୍କ ଭିତରେ ବ୍ୟାସଙ୍କ ବର୍ଣ୍ଣନାରେ ଦ୍ରୌପଦୀଙ୍କ ପାଇଁ ସବୁଠୁ ବେଶୀ ଉପମା, ବେଶୀ ସମ୍ମାନ ଦେଇଛନ୍ତି ବିମୋଚନ। ଏହା ପ୍ରମାଣ କରେ ଦ୍ରୌପଦୀ ଭଲ ପାଉଥିଲେ ଅର୍ଜୁନଙ୍କୁ, ଅର୍ଜୁନ ଭଲ ପାଉଥିଲେ ସୁଭଦ୍ରାଙ୍କୁ, କିନ୍ତୁ ଭୀମ ସବୁଠୁ ବେଶୀ ଭଲ ପାଉଥିଲେ ଦ୍ରୌପଦୀଙ୍କୁ। ତା ନହେଲେ ପାଣ୍ଡବ ତ 5 ଜଣ ଥିଲେ, ଅର୍ଜୁନଙ୍କ ଭଳି ଏତେ ବଡ଼ ଧନୁର୍ଧାରୀ ଯୋଦ୍ଧା ଥିଲେ। ଏକା ଭୀମ କହିଥିଲେ, ତୁ ଆମ ପତ୍ନୀର ବସ୍ତ୍ର ହରଣ କରିଛୁ ତ, ହେ ମୋର ପତ୍ନୀ, କେଶକୁ ମୁକୁଳା ରଖ, ଯେବେ ତା ବାହୁ ଉତ୍ପାଟନ କରି ମୁଁ ରକ୍ତ ଦେବି, ସେଇ ରକ୍ତରେ କେଶକୁ ଧୋଇବ। କାହିଁ ଅର୍ଜୁନ ତ ଏକଥା କହିନାହାନ୍ତି। ଯିଏ ପ୍ରେମ କରେ ବେଶୀ ସିଏ ବାହାରି ପଡ଼େ। ଭୀମ ସେଥିପାଇଁ ଅନେକ ବାର ଅବହେଳିତ ହେଇଛନ୍ତି। ଆଉ ଭୀମଙ୍କ ଭଳି ଗୋଟେ ଚରିତ୍ରର ମହାନତା ଆପଣ ଅନ୍ୟ କେଉଁଠି ପାଇବେନି। ମହାଭାରତରେ ଯେଣୁ ବହୁତ ଚରିତ୍ର, ବଡ଼ ବଡ଼ ଚରିତ୍ରର ଛାଇରେ ଛୋଟ ଛୋଟ ଚରିତ୍ରମାନେ ଲୁଚି ଯାଇଛନ୍ତି। ଭୀମ କହିଲେ ଆମେ ଭାବୁ ଗୋଟେ ମୋଟା ଲୋକ ଗଦା ଧରିଥିବ, ଯାହାକୁ ଚାହିଁବ ବାଡ଼େଇବ। ଦାରା ସିଂ କ'ଣ ତାଙ୍କ ଜୀବନରେ ପ୍ରେମ କରିନଥିବେ? କରିଥିବେ। ପୃଥିବୀର ସବୁଠୁ ବଡ଼ ପହିଲି ମ୍ୟାନର କ'ଣ ସ୍ତ୍ରୀଟିଏ ନଥିବ? ଥିବ। ଭୀମଙ୍କର ବାହୁବଳକୁ ସମସ୍ତେ ଜାଣିଲେ, ତାଙ୍କ ପ୍ରେମର ସାମର୍ଥ୍ୟକୁ ମହାଭାରତରେ କେହି ଜାଣିପାରିଲେନି। ଅନ୍ତତଃ ଆମେ ଜାଣିପାରିବା। ଆଉ ଏବେ ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ଯୋଗମାୟା ଭାବି ଗୋଡ଼ ମୋଡ଼ିବାକୁ ପ୍ରସ୍ତୁତ ହୁଅ। ଭଗବାନ କରନ୍ତୁ ମୋ ସ୍ତ୍ରୀ ଏଇଟା ଦେଖିନଥାଉ।
ବହୁତ ବହୁତ ଧନ୍ୟବାଦ ସାର୍, ସୁନ୍ଦର ସୁନ୍ଦର କଥା କହିଲେ, ଆମ ଦର୍ଶକମାନଙ୍କୁ ହସେଇଲେ ବି। ଉଷସୀ ମ୍ୟାମ୍, କ'ଣ କହିବେ ଆମ କଳାକାରମାନଙ୍କୁ ନାଟିକା ବିଷୟରେ?
ଶରଣାବିନ୍ଦୁ ବହୁତ ବଢ଼ିଆ ତର୍ଜମା କଲେ। ଭୀମଙ୍କ ବିଷୟରେ ବହୁତ ମାନେ କୁହନ୍ତି, କ'ଣ କୁହନ୍ତି, ବିବେଚନା କିଛି ହେଇନି। ସେ ଗୋଟେ ବହୁତ ଇମୋସନାଲ ଚରିତ୍ର ଥିଲେ। ତାଙ୍କ ଇମୋସନକୁ ନେଇକରି ବହୁତ ଜଣ ବହୁତ ପ୍ରକାରେ ବିଭିନ୍ନ ଜାଗାରେ ମହାଭାରତରେ ଖେଳିଛନ୍ତି। ତ ଇଏ ତ ବହୁତ ବଡ଼ ଗୂଢ଼ ଆଉ ଗାଢ଼ କଥା।
ଯେଉଁଟା ମୋ ଜ୍ଞାନର ପରି। ମୁଁ କଥାରେ କହିବି ଯେ ଅଭିନୟ ଅତି ଚମତ୍କାର ଆକ୍ଟ ହେଇଛି, ମୋତେ ବହୁତ ବଢ଼ିଆ ଲାଗିଲା। ଶେଷରେ ମୁଁ ତାଳି ଦେଇ ଆପଣମାନଙ୍କୁ ଅଭିନନ୍ଦନ ଜଣାଇବାକୁ ଚାହୁଁଛି। କୃଷ୍ଣଙ୍କର ଠାଣି, ସେ ଚାହାଣୀ, ବାহ, ବଢ଼ିଆ ହେଇଛି, ବହୁତ ବଢ଼ିଆ। ଆଉ ଆପଣଙ୍କର କଣ୍ଠରେ ଯେଉଁ ଧୈର୍ଯ୍ୟଟା ଅଛି, ସାମ୍ୟତା ଅଛି, ଏତେ ସୁନ୍ଦର ଲାଗିଲା। ସେ ଯେଉଁ ରୂପ ଆପଣ ଆଜି ଆମେ ଦେଖିପାରୁଛୁ, ତା ସାଙ୍ଗରେ ପୁରା ମ୍ୟାଚ୍ ହେଇଛି। ତା ସାଙ୍ଗକୁ ଭୀମ ଯିଏ ହେଇଛନ୍ତି, ତାଙ୍କର ଯେଉଁ ଗର୍ଜନ ପୁରା ମାନେ ପ୍ରତିପାଦିତ କରିଦେଲା ଯେ ଇଏ ହେଲେ ବାହୁବଳୀ। ତ ମୋତେ ଲାଗୁଛି ଦି ଜଣଙ୍କର ଅଭିନୟ ବହୁତ ଚମତ୍କାର ହେଇଥିଲା, ପୁରା ଆକ୍ଟଟା ତ ବହୁତ ସୁନ୍ଦର ହେଇଥିଲା। ସୋ ମୁଁ ଆପଣମାନଙ୍କୁ ଏତେ ଚମତ୍କାର ଅଭିନୟ କରିବା ପାଇଁ ଅଭିନନ୍ଦନ ଜଣାଉଛି।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଚନ୍ଦ୍ରଶେଖର ସାର୍, ଆପଣଙ୍କ ସମୀକ୍ଷାରେ ନାଟିକା ବିଷୟରେ କ'ଣ କହିବାକୁ ଚାହିଁବେ?
ଯୁଧିଷ୍ଠିର ମା ଦ୍ରୌପଦୀଙ୍କର ପଦସେବା କରୁଛନ୍ତି। ଜଣେ ସ୍ୱାମୀ ହିଁ ସ୍ତ୍ରୀର ପଦସେବା କରିବା ଭୀମଙ୍କର ହଜମ ହେଲାନି, କାହାକୁ କହି ହେଲାନି କି ସହି ହେଲାନି, ଜ୍ୱରରେ ପଡ଼ିଗଲେ। ଜାଣିଲେ ଭଗବାନ କୃଷ୍ଣ। ଏଇ ଯେଉଁ ନାଟିକା ମାଧ୍ୟମରେ ଆମେ ଦେଖିଲେ କୁରୁକ୍ଷେତ୍ର ପଡ଼ିଆରେ ଭ୍ରାତା ଭୀମ, କୁରୁକ୍ଷେତ୍ର ପଡ଼ିଆରେ ଗୋଟିଏ ରାତି ତୁମେ ରୁହ, ଗୋଟେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗଛ ଉପରେ ଥିଲେ, ଗୋଟେ ଅଶ୍ୱତ୍ଥ ଗଛ ଉପରେ ଭୀମ ରହିଲେ। ରାତିରେ ଏସବୁ ନାଟକ ଦେଖିଲେ, ଆମ ଦ୍ରୌପଦୀ ଭଳି ଜଣେ ଦେବୀ ଆସୁଛି, ଇଏ ପଞ୍ଚପାଣ୍ଡବଙ୍କ ଭଳି, ତା ଭିତରେ ମଧ୍ୟ ଭୀମ ଅଛନ୍ତି, ମୋର ରକ୍ତ ଦରକାର। ନା ଏତେ ଗୋଟେ ହାଣ୍ଡିରେ ହାଣ୍ଡିଏ ରକ୍ତ ଦେଲୁଣି, ନା ଏଇଟା ବେଶୀ ମୋଟା ହେଇଛି। ଭୀମକୁ ଠାରିଲେ ଦ୍ରୌପଦୀ ଯିଏ ହେଇଛନ୍ତି। ଦେଖୁଛନ୍ତି ଭୀମ, ଏତିକି ବେଳେ ଭୀମ ଗଛରୁ ପଡ଼ିଲେ, ତାଙ୍କ ଜ୍ୱର ଛାଡ଼ିଗଲା, ତାଙ୍କ ଚେତା ବୁଡ଼ିଗଲା। ପ୍ରସଙ୍ଗ ଏଇଆ, ଆର୍ଯ୍ୟଭୂମି ଭାରତବର୍ଷର ପଞ୍ଚପାଣ୍ଡବମାନଙ୍କ ମଧ୍ୟରୁ ଏକମାତ୍ର ଯୁଧିଷ୍ଠିର ଯାଇଥିଲେ ସ୍ୱଦେହରେ ସ୍ୱର୍ଗ। ୟାର କାରଣ ଠାକୁର ଅଭିରାମ ମା ନାମ ଧରି ବାକୁ ଛାଡ଼ିଲି ମା
ମା ନାମ ଧରେ ବାକୁ ଛାଡ଼ିଲେ।
ଥରେ ମା କୃପା ନେତ୍ରେ ଅନା ସର୍ବଜୀବ ଉଡ଼େ ବାନା। ଜୟ ପତିତ ପାବନ ହେ ସର୍ବଜୀବ ଉଡ଼େ ବାନା। ବିବାହରେ ଥରେ ପୁରୁଷ ସ୍ତ୍ରୀର ପାଦ ଧରିଛନ୍ତି। ଶରଣ ସାର୍ କହିଲେ ମୁଁ ମୋ ସ୍ତ୍ରୀ ପାଦ ଧରିନି। ଧରିଛନ୍ତି। ଯେତେବେଳେ ସପ୍ତପଦୀ ହୁଏ, ହେ ଉର୍ଜତ୍ୱା ବିଷ୍ଣୁସ୍ତ୍ୱା ନୟତି ପ୍ରଥମଂ, ସାତ ଖିଅ ଦୁବ ଦେଇଥାଏ ସ୍ୱାମୀ। ଖାଲି ଏତିକି ନୁହେଁ, ବୁଢ଼ା ଆଙ୍ଗୁଳି ଧରି ଗୋଟେ ମନ୍ତ୍ର କହେ, ପୂର୍ବଜନ୍ମେ ସ୍ଥିତା ମାତା, ପୂର୍ବଜନ୍ମଶ୍ଚ କନ୍ୟକା, ପୂର୍ବଜନ୍ମେ ସ୍ଥିତା ଭଗିନୀ ମମ ଦୋଷଂ ବ୍ୟପହ। ତୁମେ ପୂର୍ବଜନ୍ମରେ ମୋ ମା ଥାଇପାର, ପୂର୍ବଜନ୍ମରେ ମୋ ଭଉଣୀ ଥାଇପାର, ପୂର୍ବଜନ୍ମରେ ମୋ କନ୍ୟା ଥାଇପାର, ଏ ଜନ୍ମରେ ତୁମକୁ ସ୍ତ୍ରୀ ଭାବରେ ବରଣ କରୁଛି, ହେ ଦୁର୍ଗେ ମୋର ଅପରାଧ କ୍ଷମା କର। ଯୁଧିଷ୍ଠିର ସେଇ ଲୋକ ଯିଏ ଦ୍ରୌପଦୀ କିଏ ଚିହ୍ନିଥିଲେ। ଦ୍ରୌପଦୀଙ୍କି ମହାଭାରତରେ ମାତ୍ର ଦି ଜଣ ଜାଣିଥିଲେ, ଜଣେ ହେଉଛନ୍ତି ଯୁଧିଷ୍ଠିର, ଅନ୍ୟ ଜଣକ ହେଉଛନ୍ତି ଭଗବାନ କୃଷ୍ଣ। ତେଣୁ ଯୁଧିଷ୍ଠିର ଜାଣିଥିଲେ ବୋଲି ସେ ସ୍ୱଦେହରେ ସ୍ୱର୍ଗକୁ ଗଲେ ଏବଂ ଏମାନେ ଜାଣିପାରିଲେ ନାହିଁ ପାଖରେ ଥାଇ। ଥରେ ଅଗ୍ନି ସ୍ନାନ କରି ଫେରୁଛନ୍ତି ଦ୍ରୌପଦୀ, ଯୁଧିଷ୍ଠିର ଗୋଡ଼ ତଳେ ଶୋଇଗଲେ। କ'ଣ ଚାହୁଁଛ? ନା ମା ମୋତେ ଉଦ୍ଧାର କର, ଏ କୋପାନଳରୁ ମୋତେ ଉଦ୍ଧାର କର। କେବଳ ଚିହ୍ନିଥିଲେ ଯୁଧିଷ୍ଠିର, ଯୋଉଥିପାଇଁ ଦ୍ରୌପଦୀଙ୍କ ସେବା କରୁଥିଲେ ଏବଂ ସ୍ୱଦେହରେ ସ୍ୱର୍ଗକୁ ଗଲେ। ଜୟ ଯୋଗମାୟା।
କଂସଙ୍କର ଦରବାର ଆଉ କଂସ ଚିନ୍ତାଗ୍ରସ୍ତ, ଭାବୁଛନ୍ତି କୃଷ୍ଣଙ୍କୁ ମାରିବେ କେମିତି। ଧନୁଯାତ୍ରା ହେଉଛି ଏକମାତ୍ର ମାର୍ଗ ଯେଉଁଥିରେ ସେ କୃଷ୍ଣଙ୍କୁ ବଦ୍ଧ କରିପାରିବେ। ଆଉ ଏ ସମୟରେ ନାରଦ ଆସି ପହଞ୍ଚନ୍ତି। କିନ୍ତୁ ନାରଦ କଂସକୁ କହୁଛନ୍ତି କ'ଣ?
କଳ ବଳ କୌଶଳ ପ୍ରୟୋଗ କରି ମୋର ଶତ୍ରୁକୁ ହତ୍ୟା କରିବା ପୂର୍ବରୁ ହଠାତ୍ ସେ ମୋ ପାଖରୁ ଆବିର୍ଭାବ ହବା ବଦଳରେ ଆକାଶକୁ ଚାଲିଗଲା ଆଉ କହିଦେଇ ଗଲା, ମୋର ମୃତ୍ୟୁ ଏ ମର୍ତ୍ତ୍ୟରେ ଅଛି। ତାହେଲେ କିଏ ସେ ଯେ ମୋ ମୃତ୍ୟୁ ପାଇଁ ଅପେକ୍ଷା କରିଛି? କିଏ?
ନାରାୟଣ ନାରାୟଣ। ହେ ମହାରାଜ କଂସାସୁର,
ଦେବର୍ଷି ନାରଦ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଅନେକ ଦିନ ପରେ ଆପଣଙ୍କର ଏ କଂସ ରାଜଦରବାରରେ ପାଦ ପଡ଼ିଲା।
ଓହୋ ଭାଗ୍ୟ ମୋର, ମୁଁ ଆଜି ନିଜକୁ ସମ୍ପୂର୍ଣ୍ଣ ଆନନ୍ଦିତ ମନେ କରୁଛି ମହର୍ଷି।
ନାରାୟଣ ନାରାୟଣ। ତୁମେ ଜାଣିଛ କଂସାସୁର, ଯେତେବେଳେ ଯୋଉ ଜାଗାରେ ମୋର ଆବଶ୍ୟକ ନଥାଏ ସେଠାକୁ ମୋ ମନ ନୌକା ନଯାଏ। ମୋର ଭକ୍ତମାନଙ୍କ ଉପରେ କୌଣସି ଅସୁବିଧା ଆସିବା ଆଗରୁ ମୁଁ ତାଙ୍କୁ ଆଗାମୀ ସୂଚନା ଦେବା ପାଇଁ ଚାଲି ଆସେ।
ଅସୁବିଧା? କି ଅସୁବିଧା ଦେବର୍ଷି?
ନାରାୟଣ ନାରାୟଣ। ବତ୍ସ, ତମେ କଣ ଭୁଲିଗଲ ସେ ଦୈବବାଣୀ? ଦେବକୀର ଅଷ୍ଟମ ଗର୍ଭଜାତ ସନ୍ତାନ ହସ୍ତରୁ ଯିବ ତୁମ ଜୀବନ।
ସେ କଥା କି ମୁଁ ଭୁଲିପାରେ ଦେବର୍ଷି? କିଛି ତ ଭୁଲିନି।
ନାରାୟଣ ନାରାୟଣ। ହେ କଂସାସୁର, ଦେବତାମାନେ ତ ଐଶ୍ୱର୍ଯ୍ୟ ବଳସୂର୍ଯ୍ୟ ଦେଖି ସହି ପାରୁନାହାନ୍ତି, କାରଣ ତୁ ତ୍ରିପୁର ବିଜୟୀ, ସ୍ୱୟଂ ଇନ୍ଦ୍ରଦେବ ତୁମର ପରମ ଶତ୍ରୁ। କାଳେ ତୁ ତାଙ୍କର ରାଜସିଂହାସନ ଛଡ଼ାଇ ନିଜେ ଇନ୍ଦ୍ରଦେବ ନ ହେଇଯିବ, ସେଥିପାଇଁ ସବୁବେଳେ ତୁମର ମୃତ୍ୟୁର କାମନା କରୁଛନ୍ତି। ନାରାୟଣ ନାରାୟଣ। ଦେବତାମାନେ ଏସବୁ ଷଡ଼ଯନ୍ତ୍ର କରି ନାରାୟଣକୁ ଜଣାଇବା ପରେ ସ୍ୱୟଂ ବିଷ୍ଣୁ କୃଷ୍ଣଙ୍କ ରୂପରେ ଅବତାର ନେଇ ଏ ଧରା ପୃଷ୍ଠରେ ଗୋପପୁରରେ ବଢୁଛନ୍ତି। ନାରାୟଣ ନାରାୟଣ।
ଦେବର୍ଷି, ଏ କଥା ତ ସତ୍ୟ, କିନ୍ତୁ
କିନ୍ତୁ ଆଉ କିଛି ନୁହେଁ। ନାରାୟଣ ନାରାୟଣ। ଏ ଷଡ଼ଯନ୍ତ୍ର ଆଉ କେହି ନୁହେଁ, ସ୍ୱୟଂ ତୁମର ଭିଣେଇ ବସୁଦେବ କରିଛନ୍ତି।
ବସୁଦେବ, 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 ବସୁଦେବ।
ନାରାୟଣ ନାରାୟଣ। କଂସାସୁର, ତୁମର ଭଉଣୀ ଅଷ୍ଟମ ଗର୍ଭରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ଝଡ଼ ବର୍ଷା ରାତିରେ ବସୁଦେବ ସେ ପୁତ୍ର ସନ୍ତାନକୁ ନେଇ ତାଙ୍କ ସାଙ୍ଗ ନନ୍ଦରାଜଙ୍କ ଘରେ ରଖିଦେଇଥିଲେ। ତାହା ବଦଳରେ ଯଶୋଦାଙ୍କ କନ୍ୟାଙ୍କ ସହିତ ବଦଳାଇ ଦେଇଥିଲେ।
ଦେବର୍ଷି,
ନାରାୟଣ ନାରାୟଣ। ତୁମେ ଯେତେବେଳେ ସେ କନ୍ୟାକୁ ଶିଳାରେ କଚାଡ଼ି ମାରିବାକୁ ଚେଷ୍ଟା କରିଥିଲ, ସେ ତୁମ ହାତରୁ ଖସି ଆକାଶକୁ ଚାଲି ଯାଇଥିଲେ। ସେ ଆଉ କେହି ନଥିଲେ, ସ୍ୱୟଂ ମା ଅମ୍ବିକା। ବିଷ୍ଣୁଙ୍କ ଆଦେଶରେ ସେ ଧରାପୃଷ୍ଠରେ ଜନ୍ମ ନେଇଥିଲେ। ଆଉ ସେ ଗଲାବେଳେ ତୁମକୁ ସୂଚନା ମଧ୍ୟ ଦେଇଥିଲେ, ହେଲେ ତୁମର ତଥାପି ଜ୍ଞାନ ଉଦୟ ହେଲା ନାହିଁ। ନାରାୟଣ ନାରାୟଣ।
ଦେବର୍ଷି,
ନାରାୟଣ ନାରାୟଣ। ତୁମର ଭୟରେ ବସୁଦେବଙ୍କର ଅନ୍ୟ ପତ୍ନୀ ରୋହିଣୀ, ସେ ମଧ୍ୟ ନନ୍ଦରାଜଙ୍କ ଘରେ ଯାଇ ଲୁଚି ରହିଥିଲେ। ତାଙ୍କ ଗର୍ଭରେ ବିଷ୍ଣୁଙ୍କ ଅବତାର ରୂପେ ବଳରାମ ଜନ୍ମ ନେଇଥିଲେ।
ଏ କଥା କ'ଣ ସତ୍ୟ ଦେବର୍ଷି?
ନାରାୟଣ ନାରାୟଣ। ମୁଁ ଦେବର୍ଷି ହୋଇ ମିଥ୍ୟା କଥା କହିପାରିବି କିପରି?
ଦେବର୍ଷି,
ନାରାୟଣ ନାରାୟଣ। ସ୍ୱୟଂ ରାମକୃଷ୍ଣ ଦୁଇ ଭାଇ ଗୋପପୁରରେ ରହି ପୁତନା ଠାରୁ ଆରମ୍ଭ କରି ଷଣ୍ଢାସୁର ପର୍ଯ୍ୟନ୍ତ ସମସ୍ତ ଦୈତ୍ୟ ଶକ୍ତିର ନାଶ କରିଥିଲେ। କୁହ, ଏକଥା କ'ଣ ସତ୍ୟ ନୁହେଁ?
ଏ କଥା ତ୍ରିବାର ସତ୍ୟ ଦେବର୍ଷି।
ନାରାୟଣ ନାରାୟଣ। ଇନ୍ଦ୍ରଦେବଙ୍କର ଗର୍ବ ଗର୍ଜନ କରି ବାମ ହାତ କାଳି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ପର୍ବତକୁ ଉଠାଇ ରଖିଥିଲେ। କାଳନ୍ଦୀ ହ୍ରଦରେ ଥିବା କାଳିୟ ନାଗକୁ ଦଳନ କରିଥିଲେ। ଶୁଣ, କୃଷ୍ଣ ହେଲେ ତୁମର ପରମ ଶତ୍ରୁ, ତାଙ୍କରି ହାତରେ ତୁମର ମୃତ୍ୟୁ ହେବ। ତେଣୁ ତୁମେ ଯଦି ନିଜ ହାତରେ ନିଜେ ତାଙ୍କୁ ସଂହାର କରିଦେବ, ତାହେଲେ ତୁମେ ହେଇଯିବ ନିଷ୍କଣ୍ଟକ। ତେଣୁ ଆୟୋଜନ କର ଧନୁର୍ଯାତ୍ରାର, ଦେଖିବ ରାମକୃଷ୍ଣ ଦୁଇ ଭାଇଙ୍କ ମରଣ ଉଦ୍ଦେଶ୍ୟ ତୁମର ହୋଇବ ପୂରଣ।
ଆପଣଙ୍କର ଇଚ୍ଛା ନିଶ୍ଚୟ ପୂରଣ ହେବ ଦେବର୍ଷି।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ। ସତରେ ନାରାୟଣ ଡକରେ କି ମଧୁରତା ଅଛି କି ଜାଣି, ମୁଁ ତ ପୁରା ଟାଣି ହେଇକି ଆସିଲି। ଆଉ ଆପଣମାନଙ୍କ ଅଭିନୟ ଏତେ ସୁନ୍ଦର ଥିଲା, ମୋତେ ତ ଖୁବ୍ ଭଲ ଲାଗିଲା। ଆଉ ଏ ଅଭିନୟ ଉପରେ ସମୀକ୍ଷା ବି ନିଶ୍ଚିତ ରୂପରେ ହେବ।
ଗୋଟିଏ ପଟେ ନାରଦ, ଗୋଟିଏ ପଟେ କଂସ। ମହାଭାରତର ବର୍ଣ୍ଣନା ଅନୁସାରେ କଂସଙ୍କର ପୂର୍ବଜନ୍ମ ହେଉଛି କାଳନେମି। ଏବଂ ଏପଟେ ନାରଦଙ୍କୁ ଦେଖିଲେ ଶ୍ରୀମଦ୍ ଭାଗବତର ଅୟମାରମ୍ଭରୁ ବ୍ୟାସଙ୍କ ଭାଗବତରେ ଯେଉଁଠି ଭକ୍ତି ଦେବୀ ଚରିତ୍ର ଅଛି, ତା ପରେ ପରେ ନାରଦଙ୍କ ପୂର୍ବଜନ୍ମ ମଧ୍ୟ ଅଛି, ସେ କେମିତି ନାରଦ ହେଲେ। ଏବଂ ଆମେ ସମସ୍ତେ ଭାବୁ ନାରଦ କଳିଆ, ଯେଉଁଠି ନା ଯେଉଁଠି ଗୋଟେ କେସ୍ ଘଟୁଥିବ ଦେଖିବେ ମଝିରେ ନାରଦ ଥିବେ।
କାରଣ ଭଗବାନ ବିଷ୍ଣୁ ତାଙ୍କୁ ବର ଦେଇଦେଲେ, ତୁ ଯମ ଲୋକ ବି ଯାଇପାରିବୁ, ସ୍ୱର୍ଗ ଲୋକ ବି ଯାଇପାରିବୁ, ମର୍ତ୍ତ୍ୟ ଲୋକ ବି ଯାଇପାରିବୁ, ପାତାଳ ଲୋକ ବି ଯାଇପାରିବୁ ଶୂନ୍ୟ ଯାନରେ। ଏବଂ ତାଙ୍କ ଭିତରେ ବହୁତ ଅହଙ୍କାର ଥିଲା ଯେ ମୋ ଛଡ଼ା ଭଗବାନଙ୍କର ବଡ଼ ଭକ୍ତ କେହି ନାହାନ୍ତି। ଭଗବାନ କହିଲେ, ଯଦି ମୋର ସବୁଠୁ ବଡ଼ ବ୍ରତ କରୁଛୁ, ତାହେଲେ ମୋର ବ୍ରତ ହେଉଛି ଚତୁର୍ମାସିଆ ବ୍ରତ। ଆଉ ଚତୁର୍ମାସିଆ ବ୍ରତଟା ବୈକୁଣ୍ଠରେ କରନା, ତାକୁ ଯାଇକି ମର୍ତ୍ତ୍ୟରେ କରେ। ନାରଦ ବାବୁ ଓହ୍ଲେଇ ପଡ଼ିଲେ ମର୍ତ୍ତ୍ୟକୁ। ମର୍ତ୍ତ୍ୟକୁ ଓହ୍ଲଉ ଓହ୍ଲଉ ଗୋଟେ ସୁନ୍ଦରୀ ଝିଅଟାକୁ ଦେଖିଲେ। କହିଲେ, ମା, ତମ ଘରେ ରହିହବ? ମୁଁ ଟିକେ 4 ମାସେ ଛଦ୍ମବେଶରେ ଆସିଛନ୍ତି, 4 ମାସେ କେବଳ ଚତୁର୍ମାସିଆ ବ୍ରତ କରିବି, ପଳେଇବି। ବାବୁ 4 ମାସ ରହୁ ରହୁ ବାବୁଙ୍କର ପ୍ରେମ ହେଇଗଲା। ପ୍ରେମ ହଉ ହଉ ବାବୁ ବାହା ହେଲେ। ବାହା ହଉ ହଉ ବାବୁଙ୍କର 3ଟା ଝିଅ ହେଲେ। ଭଗବାନ ଯେତେବେଳେ ଉପରୁ ଦେଖିଲେ ଇଏ ଯାଇଥିଲା ଚତୁର୍ମାସିଆ ବ୍ରତ କରିବାକୁ, ତାଙ୍କ ସ୍ତ୍ରୀଙ୍କ ନାଁ ମାୟା, କହିଲେ ଇଏ ଯାଇଥିଲେ ଚତୁର୍ମାସିଆ ବ୍ରତ କରିବାକୁ, ଇଏ କ'ଣ ତଳେ ଯାଇକି ଆଉ ଗୋଟେ ଚାଇନା ତିଆରି କରିଦେଲାନି? ସ୍ତ୍ରୀ ଅଛି, ସଂସାର ଅଛି, ପିଲା ଛୁଆ ଅଛି। ଭଗବାନ ଆସିଲେ, କହିଲେ ବାପା, ତମେ ପ୍ରକୃତରେ ସିଏ ନୁହଁ, ଏବେ ଯିବା ସମୟ। ଇଏ କହିଲେ କେମିତି ଏ ସୁନ୍ଦରୀ ସ୍ତ୍ରୀକି ଛାଡ଼ି ଛାଡ଼ିକି ଯିବି? ତିନି ତିନିଟା ପିଲା ବାପା ବାପା କହି ପଛରେ ଗୋଡ଼ଉଛନ୍ତି। କହିଲେ ଯାହାକୁ ତୁ ସ୍ତ୍ରୀ କହୁଛୁ ସିଏ ହଉଛୁ ମାୟା। ନା ଆକୁ କ'ଣ କରିବି? ନା ତାକୁ ଆଗ ତ୍ୟାଗ କରିଦେ। ନା ଏଇ ଯେଉଁ ତିନିଟା ଅଛନ୍ତି, ନା ଏ ଗୋଟିଏ ହେଉଛି ତୋ ବୀଣା, ତାକୁ ଆଗେ ଧାରଣ କରେ। ନା ଯେଉଁ ଏଇଟା, ନା ଏଇଟା ତୋ ରାମତାଳି ବାଜା, ତାକୁ ଆଗେ ଧାରଣ କରେ। ନା ଏଇଟା, ନା ଏଇଟା ତ ଅଣ୍ଟାର ନୁପୁର ନେ, ତୁ ପ୍ରକୃତରେ ନାରଦ ଯା। ନାରମ ଦଦାତି ଇତି ନାରଦ, ଯେ ଜ୍ଞାନଦାନ କରନ୍ତି, ଯେ କଳି ତିଆରି କରନ୍ତି ସେ ନାରଦ ନୁହନ୍ତି। ନାରଦ ଏକମାତ୍ର ଚରିତ୍ର ଯେ ସକଳ କ୍ଷୀର ଭିତରୁ ଘୃତ ତିଆରି କରନ୍ତି। ବ୍ୟାସଙ୍କୁ କହିଲେ, ଓ ବ୍ୟାସ, 18 ଖଣ୍ଡ ପୁରାଣ କ'ଣ ଲେଖିଛ? ମୋର ଏତେ ପଢ଼ିବାକୁ ସମୟ ନାହିଁ। ଯାହାର ସମୟ ନାହିଁ ସେ 18 ଖଣ୍ଡ ପୁରାଣ କେମିତି ପଢ଼ିବ? ବ୍ୟାସ କହିଲେ କ'ଣ କହୁଛୁ? ନା ସର୍ଟକଟ୍ରେ କ'ଣ କରିପାରିବ କୁହ, ମୋର ଫୁଲ୍ ଏପିସୋଡ଼ ଦରକାର ନାହିଁ, ପ୍ରମୋଟା ଦରକାର, ଯେଉଁଥିରୁ ସବୁ ବୁଝିବି, କୁହ। ବ୍ୟାସ କହିଲେ 7 ଦିନ ସମୟ ଦେ। ବ୍ୟାସ 7 ଦିନ ସମୟ ଦେଲେ। ନାରଦ 7 ଦିନ ପରେ ପଚାରିଲେ, ବ୍ୟାସ ଏବେ କୁହ, ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ, ତମେ ବିଷ୍ଣୁଙ୍କର ରୂପ, 18 ଖଣ୍ଡ ପୁରାଣର ମର୍ମ କୁହ, ଲୋକ ଆଉ 18 ଖଣ୍ଡ ପୁରାଣ ଯେମିତି ପଢ଼ିବାକୁ ଚାହିଁବେନି। ବ୍ୟାସ କହିଲେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟಂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼କମ୍। ଏହା କେବଳ ନାରଦ ମୁନିଙ୍କ ଦ୍ୱାରା ସମ୍ଭବ। ନାରଦଙ୍କୁ ପ୍ରଣାମ। କଂସଙ୍କ ଅଭିନୟ ଚମତ୍କାର। ନାରଦଙ୍କ ସ୍ୱର ଭାରି ମିଠା, ଭାରି ଟିକେ କଳିଆ ବି ହେଇଥିବ ଟୋକା ଯାହା ଲାଗୁଛି, ବାକି ସବୁ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର କଥାଟି କହିଲେ, ନାରଦ ଶବ୍ଦର ଅର୍ଥ ବି ଆମକୁ, ଏ ମଞ୍ଚକୁ ଆଉ ଦର୍ଶକମାନଙ୍କୁ ବୁଝେଇଥିବାରୁ। ଉଷସୀ ମ୍ୟାମ୍, ଏ ସୁନ୍ଦର ନାଟିକାଟି ଦେଖିଲା ପରେ ଆପଣଙ୍କର ମତାମତ କ'ଣ ରହିବ, କଳାକାରମାନଙ୍କୁ ଆପଣ କ'ଣ କହିବେ?
ନାରଦଙ୍କୁ ଦେଖିଲେ ସାଧାରଣତଃ ଯେମିତି ଶରଣାବିନ୍ଦୁ କହିଲେ କଳି ଲଗେଇବାକୁ ଯାଇଥିବେ, ଏଇ ସାରରେ ଆମେ ଦେଖିଲେ ବି ଯେ ନାରଦ ଯାଇଥିଲେ କଂସଙ୍କୁ ଚେତେଇବା ପାଇଁ, ତାଙ୍କୁ ଅମ୍ବିକା ମାଙ୍କର କଥା ବି ଜଣେଇଲେ ଯେ ଆଗରୁ ଆପଣଙ୍କୁ ସେ ଚେତେଇଥିଲେ ଯେ ଆପଣଙ୍କୁ ଯିଏ ବଧ କରିବ ସେ ଗୋପପୁରରେ ବଡ଼ ହେଉଛି। ଛୋଟିଆ କଥା କିନ୍ତୁ ବଢ଼ିଆ ଚମତ୍କାର ଭାବରେ ଏଠି ପ୍ରତିପାଦିତ ହେଲା। ନାରଦଙ୍କର କଳିଆପଣଟା ଆଉ ଟିକେ ହେଇଥିଲେ ବେଶୀ ଭଲ ଲାଗିଥାନ୍ତା। ନାରାୟଣ ନାରାୟଣ। ଆଉ କଂସଙ୍କର ତ ଆମେ ଅଭିନୟ ଆଗରୁ ବି ଦେଖିଛୁ, ଆଉ ଏଥିରେ ବି ବହୁତ ବଢ଼ିଆ ଲାଗିଲା, କିନ୍ତୁ ଏଇ ଆକ୍ଟରେ ଏଇଟା ନାରଦଙ୍କର ଆକ୍ଟ ଥିଲା। ସୋ ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଚନ୍ଦ୍ରଶେଖର ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ଭଗବାନ କୃଷ୍ଣ ଜନ୍ମ ନେଲେ, କଂସ ଉଦ୍ଧାର ପାଇବେ। ଅନେକ ରହିଗଲେ ମଥୁରାରେ ଯେଉଁମାନଙ୍କର ଉଦ୍ଧାର ପାଇବାର ସମୟ ଆସିଗଲା। ନାରଦ ଆସି ପହଞ୍ଚିଲେ କଂସଙ୍କ ନିକଟରେ। ଯଦି ଏକଥା ନ ଜଣେଇବେ ତାହେଲେ କଂସ କେବେ ପଠେଇବେ ନାହିଁ। ପ୍ରଥମେ କଂସ ପଠେଇଛନ୍ତି ପୁତନାକୁ। ପୁତନା ଯାଇଛନ୍ତି। ଦୀନକୃଷ୍ଣ ଦାସ ସୁନ୍ଦର ପଦଟିଏ ରସକଲ୍ଲୋଳ। କୁଚ କୁମ୍ଭେ ଭରି କାଳ କୂଟ ବିଷ, କୁଚ କୁମ୍ଭେ ଭରି କାଳ କ୍ରୂର କର୍ମିଣୀ ପୁତନା ପରବେଶ, କ୍ରୂର କର୍ମିଣୀ
କୂଟ ବେଶ, ପୁତନା ପରବେଶ।
ପୁତନା ଗଲା ଭଗବାନଙ୍କୁ ମାରିବା ପାଇଁ। ଦୀନକୃଷ୍ଣ କହିଲେ କୁଚ କୁମ୍ଭେ ଭରି କାଳକୂଟ ବିଷ, କୁଚ କୁମ୍ଭରେ କାଳକୂଟ ବିଷକୁ ଭରି ପୁତନା ଚାଲିଗଲା। କ୍ରୂର କର୍ମିଣୀ, ଇଏ କ୍ରୂର କର୍ମିଣୀ ପୁତନା ଯାଇ ପ୍ରବେଶ ହେଲା। ଭଞ୍ଜ ତାକୁ ବୁଲେଇ ଦେଲେ।
ହେଲେ ଖା ବୋଲି ହରି ମୁଖେ ଦେଲା ଉରଜ, ଖା ବୋଲି
ଦେଲା ହରି ମୁଖ ଦେଲା ଓ ରାଜା,
କ୍ଷୀର ସଙ୍ଗତେ ପ୍ରାଣ ଶୋଷିଲେ ଅଜ, କ୍ଷୀର
କ୍ଷୀର ସଙ୍ଗତେ ପ୍ରାଣ ଶୋଷିଲେ ଅଜ।
ନାରଦଙ୍କ ମାଧ୍ୟମରେ ଜଣିଏ ଜଣିଏ ରାକ୍ଷସ କେମିତି ଉଦ୍ଧାର ପାଉଛନ୍ତି ଦେଖନ୍ତୁ। ଭଞ୍ଜ କହିଲେ ପୁତନା ବିଷ ନେଇନି, ଖା ବୋଲି ହରିମୁଖେ ଦେଲା ଉରଜ, କ୍ଷୀର ସଙ୍ଗତେ ପ୍ରାଣ ଶୋଷିଲେ, ଭଗବାନ ଶୋଷିଲେ। ଆଉ ସୁନ୍ଦର ପଦ ଟିକେ ଜଣାଶୁଣା ପଦ ଆମ ଉତ୍କଳୀୟ ମାନଙ୍କର, ଖସି ପଡୁଛି କି ଆକାଶୁ ସତେ ଗଙ୍ଗା ଯମୁନା,
ଆଇରା ସତା ଗଙ୍ଗା ଯମୁନା,
କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ହେଲା ପୁତନା।
ଆଇରା ନାଶ ହେଲା ପୁତନା।
ମୋ କହିବାର ଉଦ୍ଦେଶ୍ୟ, ନାରଦଙ୍କର ପ୍ରୟାସ, ଯେତେ ଗୁଡ଼ିଏ ରାକ୍ଷସ ରହିଗଲେ ଗୋପପୁରରେ, ଯଦି କଂସକୁ ସେ ନ ଜଣେଇବେ, ଭଗବାନ କୃଷ୍ଣ ଯାଇକି ସେଠି ଜନ୍ମ ନେଇଛନ୍ତି ଏବଂ କଂସ ଯେଉଁ ଭ୍ରମରେ ରହିଛି, ଯଦି ଏମାନେ ନ ଯିବେ ତାହେଲେ ଉଦ୍ଧାର ପାଇବେ ନାହିଁ। ତେଣୁ ନାରଦ ଆସିଲେ, ଭଗବାନଙ୍କ ପାଖରେ ଇଏ ରାକ୍ଷସ ଯିବେ, ଉଦ୍ଧାର ପାଇବେ। ଏହା ହିଁ ପ୍ରଭୁର ଲୀଳା। ଜୟ ଶ୍ରୀକୃଷ୍ଣ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର କଥାଟେ କହିଲେ। ଦର୍ଶକ ବନ୍ଧୁ, ପ୍ରଭୁଙ୍କର କଥା ଶୁଣିଲେ ସବୁ ମଣିଷକୁ ସ୍ୱର୍ଗୀୟ ସୁଖ ଅନୁଭବ ହୁଏ। ଦେଖନ୍ତୁ ନା, ଏ ମଞ୍ଚରେ ବି ସେଇ ପ୍ରୟାସ, ଆଉ ସେଇ ପ୍ରୟାସକୁ ଆଗକୁ ଆଗେଇ ଆମେ ଅନେକ ନାଟିକା ଆପଣମାନଙ୍କୁ ଦେଖେଇଲୁ, ଆଉ ପ୍ରଭୁଙ୍କର କଥାମୃତରେ ଆମେ ହଜିଲେ ଭିଜିଲେ, ଭିଜୁ ଭିଜୁ ହଜୁ ହଜୁ କେତେବେଳେ ସମୟ ସରିଗଲା ଆମେ କାହାକୁ ବି ଜଣାପଡ଼ିଲାନି। କିନ୍ତୁ ସମୟ ହାତରେ ଆମେ ସମସ୍ତେ ବନ୍ଧା। ଆପଣମାନେ ମନ ଊଣା କରନ୍ତୁ ନାହିଁ, ଏ ଅଧ୍ୟାୟଟା ଏଇଠି ସରୁଛି, କିନ୍ତୁ ଆଉ ଏକ ନୂତନ ଅଧ୍ୟାୟ ସହିତ ମୁଁ ଆସିବି, ଆଉ ଏକ ନୂତନ ନାଟିକାମାନଙ୍କୁ ସାଙ୍ଗରେ ନେଇକି। ରହୁଛି, ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।